2024ରେ ଓଡ଼ିଶାରେ ବିଜେପି ବିଜୟ ହେବ ଏବଂ ସରକାର କରିବ। ଶପଥ ଗ୍ରହଣ ଉତ୍ସବରେ ମୁଁ ଯୋଗଦେବି। ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ଗତକାଲି ଓଡ଼ିଶାରେ ବିଜେପି ବିଜୟକୁ ନେଇ ଏମିତି ଦୃଢ଼ୋକ୍ତି ରଖିବା ପରେ ଏହାକୁ ନେଇ ଜୋର ଧରିଛି ରାଜ୍ୟ ରାଜନୀତି। ବିଜେଡି କହିଛି, 2024 ଶପଥ ଗ୍ରହଣ ଉତ୍ସବରେ ବିଶ୍ୱ ଶର୍ମା ଯୋଗଦେବେ, କିନ୍ତୁ ବିଜେପି ସରକାରର ଶପଥ ଗ୍ରହଣ ଉତ୍ସବରେ ନୁହେଁ, ବିଜେଡି ସରକାରଙ୍କ ଶପଥ ଗ୍ରହଣ ଉତ୍ସବରେ। ସେଥିପାଇଁ ଆମେ ତାଙ୍କୁ ଏବେଠୁ ନିମନ୍ତ୍ରଣ କରୁଛୁ ବୋଲି ବିଜେଡି କହିଛି। ବିଜେଡି ବିଧାୟକ ନୃସିଂହ ସାହୁଙ୍କର ଏଭଳି ପ୍ରତିକ୍ରିୟା ପରେ ଜବାବ ଦେଇଛି ବିଜେପି। କହିଛି, ରାଜ୍ୟର ଲୋକେ ଏଥର ମନ ବଦଳାଇ ସାରିଛନ୍ତି। ଓଡ଼ିଶାରେ ନିଶ୍ଚୟ ବିଜେପି ସରକାର କରିବ ଏବଂ ଆପଣ ଦେଖିବେ ଆସାମ ମୁଖ୍ୟମନ୍ତ୍ରୀ ଯୋଗଦେବେ। ସେ ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି।
ସ୍ୱପ୍ନ ଦେଖିବା କାହାକୁ ମନା ନାହିଁ, କିନ୍ତୁ ଦିବା ସ୍ୱପ୍ନ ଦେଖିଲେ ସେ ସତ ହୁଏ ନାହିଁ। ଓଡ଼ିଶାରେ ପୁଣି ବିଜୁ ଜନତା ଦଳ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସରକାର ଗଠନ ହେବ ଏବଂ ତାଙ୍କର ଯଦି ଇଚ୍ଛା ଅଛି ଏ ଯେଉଁ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବା ଲାଗି, ସେ ଯେତେବେଳେ ନବୀନ ସରକାର ଗଠନ ହେବ ଏବଂ ଯେଉଁଦିନ ଶପଥ ନେବେ, ସେ ଆସିଲେ ମଧ୍ୟ ମୁଁ ତାଙ୍କୁ ନିମନ୍ତ୍ରଣ କରୁଛି।
ତ ସାଧାରଣ ଲୋକ ମନେ ବନେଇ ସାରିଛନ୍ତି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସମ୍ପୂର୍ଣ୍ଣ ଭାବରେ ଅଣ୍ଟା ଭିଡ଼ି ସାରିଛନ୍ତି ଏବଂ 3 ମାସ ପରେ ଯେତେବେଳେ ଇଲେକ୍ସନର ରେଜଲ୍ଟ ଆସିବ, 4 ମାସ ପାଖାପାଖି, ସେ ସମୟରେ ଆପଣ ଦେଖିବେ ଯେ ଭାରତୀୟ ଜନତା ପାର୍ଟି ପୂର୍ଣ୍ଣ ବହୁମତ ନେଇକରି ଓଡ଼ିଶାର ସରକାର ଗଠନ କରିବ। ଓଡ଼ିଶାବାସୀ ଭାରି ସ୍ୱାଭିମାନୀ, ଉଚିତ ଜବାବ ଦେବେ, ଭାରତୀୟ ଜନତା ପାର୍ଟିକୁ ସେବା କରିବାର ମୌକା ଦେବେ।